ୱେବସାଇଟ୍ ଡେଭଲପମେଣ୍ଟରେ କେତେ ଖର୍ଚ୍ଚ ହୁଏ ବା କେତେ ଖର୍ଚ୍ଚ ହେବା ଦରକାର, କେମିତି କଲେ ଆପଣ ଗୋଟେ ଆଫୋର୍ଡେବଲ୍ କଷ୍ଟରେ ଭଲ ୱେବସାଇଟ୍ ପାଇପାରିବେ, ସେ ବିଷୟରେ ଆମେ ଡିସ୍କସ୍ କରିବା। ୱେବସାଇଟ୍ର କଷ୍ଟ ତିନିଟା ଫ୍ୟାକ୍ଟର ଉପରେ ଡିପେଣ୍ଡ କରେ। First is method of development, କେମିତି ଆପଣ ଡେଭଲପମେଣ୍ଟ କରୁଛନ୍ତି। ଯଦି ଆପଣ ସ୍କ୍ରାଚରୁ କୋଡ୍ କରିବେ, it will take lot of money, maybe at least 1 or 2 lakhs above ବଜେଟ୍ରେ ଆସିବ, ଯେଉଁଥିରେ କି ଆପଣ ଯେମିତି ଚାହିଁବେ ସେମିତି କରିପାରିବେ। It will take lot of time also. ଯଦି ଆପଣ ଲାର୍ଜ ସ୍କେଲ୍ ବିଜନେସ୍ ଅଛି, ଆପଣ ଆଫୋର୍ଡ କରିପାରିବେ, 2 lakhs above budget website ପାଇଁ ଆଫୋର୍ଡ କରିପାରିବେ, then go with code from scratch. Next option is CMS using WordPress or Joomla like that. ଏଇଟା optimum option for small and medium businesses, ଯେଉଁଥିରେ ଆପଣ ଅପ୍ଟିମାଇଜ ଯେମିତି ଚାହିଁବେ ଗୋଟେ ଗୁଡ୍ ଲେଭେଲର କଷ୍ଟମାଇଜେସନ୍ କରିପାରିବେ and it is secure also, secure and also error free. କିଛି ପ୍ରୋବ୍ଲେମ୍ ବେଶୀ କିଛି ଆପଣଙ୍କୁ ଆସିବନି। It will run smoothly. ଆପଣଙ୍କୁ ଭଲ ଲାଗିବ, ପ୍ରଫେସନାଲ ୱେବସାଇଟ୍ ଗୋଟେ ହେଇପାରିବ ideally for an average cost. ଆଉ ଗୋଟେ ଶସ୍ତା ସବୁଠୁ ହେଉଛି do it yourself service, ଯେଉଁଥିରେ କି ଆପଣ ନିଜେ ନିଜେ ୱେବସାଇଟ୍ କ୍ରିଏଟ୍ କରିବେ using web services like Wix, Webflow. ଏସବୁ ଅନଲାଇନରେ ଆକାଉଣ୍ଟ କ୍ରିଏଟ୍ କରି ଆପଣ କରିପାରିବେ with a minimum monthly subscription. ଏଇଟା ଚିପେଷ୍ଟ ଅପସନ୍, ବଟ୍ ଏଥିରେ customization is very very limited and it will take lot of time to develop. So for professional website this is not at all recommended. Next ଯେଉଁଟା କଷ୍ଟକୁ ଆଫେକ୍ଟ କରେ, ସେଇଟା ହେଉଛି ଆପଣଙ୍କର କ୍ୱାଲିଟି ଅଫ୍ ଡେଭଲପମେଣ୍ଟ, ଆପଣ କେତେ ଲେଭେଲରେ କଷ୍ଟମାଇଜ୍ କରୁଛନ୍ତି। କଥା ହେଉଛି, ଯେତେବେଳେ ଆମେ ଗୋଟେ ନର୍ମାଲି ୱେବସାଇଟ୍ ଷ୍ଟାର୍ଟ ହୁଏ, ଯେତେବେଳେ WordPress and all those things use କରିବେ, ଗୋଟେ ଟେମ୍ପଲେଟ୍ରୁ ଆରମ୍ଭ ହୁଏ। କେତେ ଲେଭେଲରେ ଆପଣ କଷ୍ଟମାଇଜ୍ କରୁଛନ୍ତି, ତା ଉପରେ କଷ୍ଟଟା ହାଇଲି ଡିପେଣ୍ଡ କରେ। ସୋ ଯଦି ଆପଣ ଆଫୋର୍ଡେବଲ୍ ୱେବସାଇଟ୍ ଚାହୁଁଛନ୍ତି ଇନିସିଆଲି, ଦେନ୍ ବହୁତ ଗୁଡ଼ାଏ କଷ୍ଟମାଇଜ୍ କରନ୍ତୁନି। ଯେତିକି ଆବଶ୍ୟକ, really whatever you need, go with that. ସେଥିରେ ଆପଣ କରିକିରି ୱେବସାଇଟ୍ ହଷ୍ଟ କରନ୍ତୁ, ଲଞ୍ଚ କରନ୍ତୁ, ସେଲ୍ସ ବଢ଼ାନ୍ତୁ, ଦେନ୍ ଆପଣ ଧୀରେ ଧୀରେ କରିପାରିବେ। ଆଭରେଜ ଲେଭେଲର କଷ୍ଟମାଇଜେସନ୍ ଆଉ ମିନିମାଇଜ ଲେଭେଲର କଷ୍ଟମାଇଜେସନ୍ ଭିତରେ ଆରାଉଣ୍ଡ ସେଇ cost maybe 10K to 15,000 to 25,000 ଭିତରେ, ଆଭରେଜ ଅର୍ ମିନିମମ୍ କଷ୍ଟମାଇଜେସନ୍ ଭିତରେ ହେଇଯିବ ଆପଣ ଗୋଟେ website, WordPress website. Or maybe ଯଦି ଆପଣ ସିଙ୍ଗଲ ପେଜ୍ ୱେବସାଇଟ୍ କରୁଛନ୍ତି, ଅଳ୍ପ କିଛି ସ୍ଲାଇଟ୍ କଣ୍ଟେଣ୍ଟରେ ଆପଣଙ୍କୁ 10,000 ଭିତରେ ବି ହେଇଯାଇପାରେ। ଇଭିନ୍ ବହୁତ ଲୋକ ଅଛନ୍ତି, ୱେବସାଇଟ୍ 500 ଟଙ୍କାରେ, 1000 ଟଙ୍କାରେ ବି ଦେଉଛନ୍ତି, but those things reliable ନୁହଁ ଆଉ ରିଏଲି ମାନେ ଆପଣ ପ୍ରଫେସନାଲ୍ ଲାଗିବନି ୟୁଜ୍ କରିବା ପାଇଁ ଆପଣଙ୍କୁ। Always go with affordable service, not ଶସ୍ତା ଜିନିଷ ପାଇଁ। ଯେମିତି ଶସ୍ତାରୁ ହୀନସ୍ତା ଜିନିଷ ହୁଅନ୍ତୁ, ସେଥିପାଇଁ 500, 1000, 2000 ଶସ୍ତା ଛାଡ଼ନ୍ତୁ। ଗୋଟେ ରିଲାଏବଲ୍ ସର୍ଭିସ୍ ନିଅନ୍ତୁ, ଗୋଟେ ଆଫୋର୍ଡେବଲ୍ ସର୍ଭିସ୍ ନିଅନ୍ତୁ, ଯେଉଁଟାକି ଆପଣ ଲଙ୍ଗ ଟର୍ମରେ ଆପଣଙ୍କ ଗୋଲ୍ଟାକୁ ଆଚିଭ୍ କରିପାରିବ। ଖାଲି ୱେବସାଇଟ୍ ହେଇଗଲେ ହେବନି, ୱେବସାଇଟ୍ ପଛରେ ଆପଣଙ୍କ ଭିଜନକୁ, ଆପଣଙ୍କର ଗୋଲ୍କୁ ଆଚିଭ୍ କରିବା ଦରକାର। ଯଦି ଆପଣ ଟୋଟାଲ୍ କଷ୍ଟମାଇଜେସନ୍ ନ କରୁଛନ୍ତି, ମେ ବି ଆରାଉଣ୍ଡ 4-5 ହଜାର ଭିତରେ ବି ହେଇଯିବ, but again it will meet no purpose. ଯଦି ଆପଣଙ୍କ ହିସାବରେ ୱେବସାଇଟ୍ ନ ହେବ, ସେ ୱେବସାଇଟ୍ର କ'ଣ ମୂଲ୍ୟ ଥାଏ? ଆଉ ଗୋଟେ ଯେଉଁଟାକି ଫ୍ୟାକ୍ଟର ଆଫେକ୍ଟ କରେ ଯେତେବେଳେ ଆଉଟସୋର୍ସ କରନ୍ତି, quality of service, reliability of service. କାରଣ ବହୁତ ଗୁଡ଼ାଏ ଏଜେନ୍ସି ଅଛନ୍ତି ଯେଉଁମାନେ କି 1000, 2000, 3000, 5000 ଦେଇ ଦେଉଛନ୍ତି services, but because of this, ସେଇ ପ୍ରାଇସ୍ ପାଇଁ ହିଁ ସେମାନେ ପଛରେ ସର୍ଭିସ୍ ଦେଇପାରୁନାହାନ୍ତି। କାରଣ ଗୋଟେ ୱେବସାଇଟ୍ ଡେଭଲପ୍ କରିବା ତାଙ୍କୁ ଧର 5000 ଖର୍ଚ୍ଚ ହେଲା, ସେ ଆପଣଙ୍କ ପାଖରେ 5000 ନେଇଗଲେ, ବଟ୍ ଏଗେନ୍ ଆପଣ 6 ମାସ ପରେ ଏଇଟା କର, ସେଇଟା କର, ବା ଏଇଟା କାହିଁ ହେଲା, ସେଇଟା କାହିଁକି ହେଲା, ଆପଣଙ୍କ ପାଇଁ ଟାଇମ୍ ସ୍ପେଣ୍ଡ କରିବା ପାଇଁ ତାଙ୍କର ସେ ବଜେଟ୍ ଆଲୋକେଟ୍ ହେଇନି। କିନ୍ତୁ ଯେତେବେଳେ ତାପରେ ଟିକେ ଆଭରେଜ୍ ପ୍ରାଇସ୍ରେ, ଆଫୋର୍ଡେବଲ୍ ପ୍ରାଇସ୍ରେ, ହାୟର ରେଞ୍ଜରେ ପ୍ରାଇସ୍ ଚାର୍ଜ କରାଯାଏ, ସେତେବେଳେ ଫ୍ୟୁଚର ସର୍ଭିସେସକୁ ମଧ୍ୟ କ୍ୟାଟର କରିକି ପ୍ରାଇସିଂ କରାଯାଏ। ତ ସେତେବେଳେ ରିଲାଏବଲ୍, ଟିକେ କଷ୍ଟଲି ହେଲେ ମଧ୍ୟ ଆପଣ ରିଲାଏବଲ୍ ସର୍ଭିସ୍ ଏଜେନ୍ସି ପାଖକୁ ନେଲେ ଆପଣଙ୍କୁ ଫ୍ୟୁଚରରେ ସପୋର୍ଟ ମିଳିପାରିବ। କୌଣସି ପ୍ରକାର ପ୍ରୋବ୍ଲେମ୍ ହେଲା ବା ସେ କୁଆଡ଼େ ଏମିତି ଭାଇ ନେଇଛି। ବହୁତ ଗୁଡ଼ିଏ କ୍ଲାଇଣ୍ଟ ଆମର ଅଛନ୍ତି, ତାଙ୍କର ୱେବସାଇଟ୍ କୌଣସି ଏଜେନ୍ସି କଲେ, 6 ମାସ ପରେ ସେ ନାହାନ୍ତି ଟୋଟାଲ୍ ମାର୍କେଟରେ, ବର୍ଷେ ପରେ ସେ ଟୋଟାଲ୍ ନାହାନ୍ତି ୱେବସାଇଟ୍ରେ, ୱେବସାଇଟ୍ ଅପଡେଟ୍ କରି ହେଉନି, ତାଙ୍କର ପାସୱାର୍ଡ଼, ଲଗ୍ଇନ୍ ଡିଟେଲ୍ ସବୁ ତାଙ୍କ ପାଖରେ ରହିଯାଉଛି, ଲଟ୍ ଅଫ୍ ପ୍ରୋବ୍ଲେମ୍ସ ଫେସ୍ ହେଉଛି। ତେଣୁ ଡୋଣ୍ଟ, ଶସ୍ତା ଆପଣ ପଛରେ ଭଗାନ୍ତୁନି, ରିଲାଏବଲ୍ ସର୍ଭିସ୍ ଦେଖନ୍ତୁ। ଲିଟିଲ୍ ବିଟ୍ କଷ୍ଟଲି ହେବ, but it will long run it will give you good results. So overall ଯଦି ଆପଣ ବିଜନେସ୍ ୱେବସାଇଟ୍ କରୁଛନ୍ତି, ବହୁତ ଗୁଡ଼ାଏ ଫଙ୍କସନ୍ସ ନାହିଁ, ତାହେଲେ ଆପଣ 10, 15 ହଜାର, 20,000 ଭିତରେ ହେଇଯିବ। ଯଦି ଆପଣ ଇ କମର୍ସ ୱେବସାଇଟ୍ କରୁଛନ୍ତି, ପେମେଣ୍ଟ ଇଣ୍ଟିଗ୍ରେସନ୍ସ, OTP integrations ଇଏ ସବୁ ରହୁଛି, ତ ଆରାଉଣ୍ଡ ଆପଣଙ୍କୁ ସେଇ 30-40 thousand ଭିତରେ, 30-40 thousand ଭିତରେ ଆପଣଙ୍କୁ ରେଡ଼ି ହେଇଯିବ। ତାଠୁ ଅଧିକ କଷ୍ଟମାଇଜେସନ୍ ବେଟର। ଯଦି ହେଭି କଷ୍ଟମାଇଜେସନ୍ ହେଲା, ତାହେଲେ ତା ଉପରକୁ ଯିବ, ଡିପେଣ୍ଡସ୍ ଅନ୍ ସର୍ଭିସ୍। ଅଧିକ ଜାଣିବା ପାଇଁ ଆପଣ ଏଇ ନମ୍ବରରେ କଲ୍ କରିପାରିବେ, ଆମର ଡେଭଲପର ସହିତ ବା ଆଡ଼ଭାଇଜର ସହିତ କଥା ହେଇପାରିବେ, ଜାଣିପାରିବେ ଆପଣ କ'ଣ କରିବାକୁ ଚାହୁଁଛନ୍ତି, ଏକ୍ଜାକ୍ଟ କୋଟେସନ୍ କ'ଣ ହେବ, ଏକ୍ଜାକ୍ଟ ପ୍ରାଇସ୍ କେତେ ଆସିବ, ଆଉ ଯାହା ବି ଡିଟେଲ୍ସ ଆପଣ ଚାହୁଁଛନ୍ତି, ଏଇ ନମ୍ବରରେ କଲ୍ କରି ଜାଣିପାରିବେ।